ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆଜି ଆମେ ଜାଣିବା ସୁନ୍ଦର ଟିପ୍ସଟିଏ, ସଫଳତା ପ୍ରାପ୍ତି ପାଇଁ, ଚାହେ ପଲିଟିକ୍ସ କ୍ଷେତ୍ର ହେଉ, ଚାହେ ରଣକ୍ଷେତ୍ର ହେଉ, ଚାହେ ବାଣିଜ୍ୟ କ୍ଷେତ୍ର ହେଉ, ଅନ୍ୟଥା କୃଷି କ୍ଷେତ୍ର ହେଉନା କାହିଁକି, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପାଇବା ପାଇଁ କ'ଣ ଏମିତି କିଛି ଗୋଟେ ଦ୍ରବ୍ୟ ଅଛି ପାଖରେ ରଖିଲେ ସଫଳତା ମିଳିବ? ହଁ, ଅଛି। ତା ପ୍ରତି ଆମେ କେବେ ଧ୍ୟାନ ଦେଉନାହୁଁ। ବହୁତ ଗଜବ ଜିନିଷ, ଅତ୍ୟନ୍ତ ଶୋଭନୀୟ, ସୁନ୍ଦର, ସଫଳଦାୟକ। କିନ୍ତୁ ମନେ ରଖିଥିବା ଦରକାର, ତାକୁ ଧାରଣ କରି କେବେ ଦେବତା ମନ୍ଦିରକୁ ଯିବେ ନାହିଁ ବା ଦେବତା ପୂଜା କାର୍ଯ୍ୟରେ ବସିବେ ନାହିଁ। ଅନ୍ୟତ୍ର କ୍ଷେତ୍ରରେ ସଫଳଦାୟକ ଯେ କ'ଣ, ଆପଣଙ୍କର ଜନ୍ମ ହେଉଥିବା ପୁତ୍ରର ପ୍ରଥମ ଦାନ୍ତଟି, ଯେଉଁ ପୁତ୍ର ଜନ୍ମ ହୁଏ, ଯେଉଁ ଦାନ୍ତଟି ପଡ଼ିଯାଏ, ପ୍ରଥମ ଦାନ୍ତ କଥା ଖୋଳିକି କାଢ଼ିବେ ସେଇଟା ତ ନୁହେଁ। ପ୍ରଥମ ଯେଉଁ ଦାନ୍ତଟି ପିଲାର ପଡ଼ିଯାଏ, ସେ ଦାନ୍ତଟିକୁ ସଂଗ୍ରହ କରନ୍ତୁ, ସୁରକ୍ଷିତ ରଖନ୍ତୁ। କିଛି ଦିନ ପାଇଁ ଗୋଲାପ ଜଳରେ ପକାଇ ଦିଅନ୍ତୁ। ଗୋଲାପ ଜଳରେ ପକାଇ ସାରିଲା ପରେ କସ୍ତୁରୀ ସହିତ, ପିଓର କସ୍ତୁରୀ ନେବେ। ଏ 5 ଟଙ୍କିଆ 10 ଟଙ୍କିଆ ପୂଜା ଦୋକାନ କସ୍ତୁରୀ ୟୁଜ୍ କରିବେନି, ପିଓର କସ୍ତୁରୀ ନିଅନ୍ତୁ। କସ୍ତୁରୀ ସହିତ ଏକ କବଚରେ ଭରି ତାକୁ ଗଳାରେ ଧାରଣ କରନ୍ତୁ। ନିଶ୍ଚିତ ରୂପରେ କେମିତିଆ ବି କ୍ଷେତ୍ର ହଉ, ଆପଣ ବିଜୟ କରିବେ। ସମୋହିତ ବିଦ୍ୟା ଇଏ। ତାହେଲେ ଯଦି ଆପଣଙ୍କ ପାଖରେ ଏଇଭଳି ମୌକା ମିଳୁଥାଏ, ଛାଡ଼ନ୍ତୁ ନାହିଁ, ବିଜୟ ପ୍ରାପ୍ତି ଅଛି। ଆଜି ଆମେ ଜାଣିଲେ ସୁନ୍ଦର ଟିପ୍ସଟିଏ, ମୌକା ଦେଖି କରିବା ଆବଶ୍ୟକତା ଅଛି। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 24 ଏପ୍ରିଲ 2023 ମସିହା, ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥି, ମୃଗଶିରା ନକ୍ଷତ୍ର, ସୋମବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟ ଉଦୟ ଠାରୁ 6ଟା 58 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 8ଟା 35 ମିନିଟ୍ ଠାରୁ 10ଟା 10 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଏତଦ୍ ବ୍ୟତୀତ ସାୟଂ 2ଟା 56 ମିନିଟ୍ ଠାରୁ ସନ୍ଧ୍ୟା 6ଟା 7 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 6ଟା 59 ମିନିଟ୍ ଠାରୁ 8ଟା 34 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର, ବିଛାରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବ ପରିବାରରେ ଯଥେଷ୍ଟ ଆନନ୍ଦ ଦେଖାଦେବ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଖାଦ୍ୟ ପାନୀୟ ଭୋଜନ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କ୍ରୋଧ, ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକ। ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗ ମଧ୍ୟ ଅଛି। ଦେବକାର୍ଯ୍ୟ ମଧ୍ୟ ରତ ରହିବେ। ଆଜିର lucky numbers 8, lucky colours black, lucky direction west। ଭଗବାନ ମହାଦେବଙ୍କ ମନ୍ଦିରକୁ ଯାଆନ୍ତୁ। ମହାଦେବଙ୍କୁ ଜଳଦାନ କରିସାରିଲା ପରେ ରାଶି ଲଡ଼ୁ ଅର୍ପଣ କରନ୍ତୁ। ହେ ମହାଦେବ, ଆଜି ଦିବସଟି ମୋତେ ରକ୍ଷା କରନ୍ତୁ, ମୋତେ ଆଶୀର୍ବାଦ ଦିଅନ୍ତୁ, ଆଜି ଦିବସଟି ଭଲରେ କଟିଯାଉ। ତାହା ବି କ'ଣ ବହୁତ ଖରାପ ସମୟ ଅଛି ନା? ପ୍ରଭୁଙ୍କ ଠାରୁ ଆଶୀର୍ବାଦ ମାଗିଲେ ନିଶ୍ଚିତ ପାଦରେ ଯଦି କଣ୍ଟା ଆସେ, ସେ ଫୁଲ ଭଳି ହୋଇଯାଏ। ତାହେଲେ ସମସ୍ତେ କରନ୍ତୁ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବ ପରିବାରର ମଧ୍ୟରେ ଯଦି କୌଣସି ବି କଥାରେ ଅସନ୍ତୁଷ୍ଟତା ଦେଖାଦେଉଛି, ଆପଣ ସନ୍ତୁଷ୍ଟି ପ୍ରଦାନ କରିବା ଆପଣଙ୍କର କର୍ତ୍ତବ୍ୟତା ବା ଗ୍ରହଣ କରିବା ଆପଣଙ୍କ କର୍ତ୍ତବ୍ୟତା। କାରଣ ନିଜର ଜନ୍ମକୁଣ୍ଡଳୀରେ ଦେଖାଯାଉଛି ପରିବାର କୁଟୁମ୍ବ ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ଓଲମ ବିଲମ ହେଇପାରେ। ତାହେଲେ ସାମ୍ନାବାଲା ଯଦି ଓଲମ ବିଲମ କରୁଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କୁ ମ୍ୟାନେଜ କରିବାକୁ ପଡ଼ିବ। ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ପାରିବାରିକ ସମସ୍ୟା ଟିକେ ଦେଖା ଦେଇପାରେ। ପରିବାର ମଧ୍ୟରେ ଅସନ୍ତୁଷ୍ଟତା ନେଗେଟିଭ ଥଟ୍ ଦେଖାଦେବ, ସାବଧାନ। ଆଜିର lucky numbers, lucky number 5, lucky colours green, lucky direction north. ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖେର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବି କାର୍ଯ୍ୟ କରୁଛନ୍ତି, ଧୀର ସ୍ଥିର ମନରେ କାର୍ଯ୍ୟ କରନ୍ତୁ। ଅଖାଦ୍ୟ ସେବନ କରିବା ଉଚିତ ନୁହେଁ। ନିଶାଦ୍ରବ୍ୟଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। କ୍ରୋଧାନ୍ୱିତ, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତତା ଆପଣଙ୍କୁ ହଇରାଣରେ ପକାଇପାରେ। ଗାଡ଼ି ଘୋଡ଼ା ଚଳିବା ନିମନ୍ତେ ସାବଧାନ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ ଦେଖାଦେବ ଏବଂ ପ୍ରତ୍ୟେକ କାର୍ଯ୍ୟରେ ସୁନ୍ଦର ଏବଂ ସରସ କରିବା ପାଇଁ ଚେଷ୍ଟା କରନ୍ତୁ। ଆଜିର lucky numbers 4, lucky colours grey and silver, lucky direction south west. ଭଗବାନ ଦେବଦେବ ମହାଦେବଙ୍କୁ ଆଜି ଗଙ୍ଗା ଜଳ ଅର୍ପଣ କରନ୍ତୁ। 5ଟି ବେଲପତ୍ର ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଦାନ କରନ୍ତୁ, ସୁଖେର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଖର୍ଚ୍ଚ ତ ବୃଦ୍ଧି ଦେଖାଦେବ। ଶରୀର ଏବଂ ନିଜର ମନକୁ କଣ୍ଟ୍ରୋଲ ରଖନ୍ତୁ। ଧୈର୍ଯ୍ୟର ସହିତ କାର୍ଯ୍ୟ କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଆବଶ୍ୟକତା ଅଛି। ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ଲଭ୍ ମ୍ୟାଟର ପ୍ରୋବ୍ଲେମ୍ ଦେଖାଦେଇପାରେ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ଅଛି। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଦେଖାଦେବ। ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ। ଦେବ କାର୍ଯ୍ୟରେ ରତ ରହିବେ ଏବଂ ଦେବତାଙ୍କର କୃପା ମଧ୍ୟ ପ୍ରାପ୍ତି ହେବ। ଆଜିର lucky numbers 1, lucky colours pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ସ୍ୱର୍ଗତ ପିତୃଲୋକଙ୍କ କଥା ଆଜି ମନେ ପଡ଼ିପାରେ। ସ୍ୱର୍ଗତ ପିତୃଲୋକଙ୍କୁ ଆଜି ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ସୁଖର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ଠିକ୍ଠାକ୍ ରହିବ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଜବରଦସ୍ତ ସଫଳତା ମିଳିବ। ଧର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଯଥେଷ୍ଟ ଆପଣଙ୍କୁ ଆନନ୍ଦ ହିଁ ଆଜି ପ୍ରାପ୍ତି ହେବ। ମାତା, ବନ୍ଧୁ, ରିଶ୍ତେଦାରଙ୍କ ସହିତ ସତର୍କତା ଏବଂ ପ୍ରେମ ଆଦରତା ରଖିବା ଆବଶ୍ୟକତା ଅଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। କୌଣସି ଦ୍ରବ୍ୟ, ବସ୍ତୁ, ପଦାର୍ଥ ରଖିଛନ୍ତି, ଯେଉଁ ସ୍ଥାନ ହେଉନା କାହିଁକି, ସୁରକ୍ଷିତ ରଖନ୍ତୁ, ସୁସଜ୍ଜିତ ରଖନ୍ତୁ, କିଛି ପ୍ରୋବ୍ଲେମ୍ ଆସିପାରେ। ଆଜିର lucky numbers, lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଇ ଭଉଣୀ ମିତ୍ରତା ସହିତ ଶ୍ରଦ୍ଧେୟତା, ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପ୍ରପର୍ଟି, ଜମିନ ଜାଇଦାଦ କ୍ଷେତ୍ରରେ ଯଥେଷ୍ଟ ଲାଭବାନ ହେବେ। ନୂତନ ଦ୍ରବ୍ୟ, ବସ୍ତୁ, ପଦାର୍ଥ ପ୍ରାପ୍ତି ଅଛି। ଏତଦ୍ ବ୍ୟତୀତ ଦୂରଯାତ୍ରା, ବିଦେଶ ଯାତ୍ରା, ଭ୍ରମଣ ଯୋଗରେ ମଧ୍ୟ ସଫଳତା ଦେଖାଦେବ। ଆଜିର lucky numbers, lucky number 4, lucky colours grey, lucky direction south. Bhagabati କୃପାଳୁମୟୀ ଜଗତଜନନୀ ଜଗତମାତା ଜଗତ କଲ୍ୟାଣୀମୟୀ ମା ପାର୍ବତୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମା ପାର୍ବତୀଙ୍କୁ ଆଜି ଶୃଙ୍ଗାର ଦାନ କରନ୍ତୁ, ସୁଖର ଦିନ କଟିବ। ତୁଳା ରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ କୁଟୁମ୍ବ ପରିବାର ସହିତ ଶ୍ରଦ୍ଧେୟତା, ଆଦରତା, ଭକ୍ତି ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ପତି ପତ୍ନୀ ଦାମ୍ପତ୍ୟ ଜୀବନ ଯଥେଷ୍ଟ ଆନନ୍ଦ, ସୁଖ, ମଧୁମେହ ମଧ୍ୟ ଦେଖାଦେବ। ଦୂରଯାତ୍ରା କରିବା ପୂର୍ବରୁ ଥରେ ଭାବିଚିନ୍ତି କରନ୍ତୁ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆଜିର lucky number 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ମନକୁ କଣ୍ଟ୍ରୋଲ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। କ୍ରୋଧାନ୍ୱିତ ହୁଅନ୍ତୁ ନାହିଁ। ଅସନ୍ତୁଷ୍ଟତା ମଧ୍ୟ ହେବା ଉଚିତ ନୁହେଁ। ଧୈର୍ଯ୍ୟ, ଧୈର୍ଯ୍ୟ ହିଁ ଆପଣଙ୍କର ସଫଳତାର ମୂଳମନ୍ତ୍ର। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ। କୁଟୁମ୍ବ ପରିବାର ସହିତ ଆଦରତା, ଶ୍ରଦ୍ଧତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। କ'ଣ କରୁଛନ୍ତି, କ'ଣ କରିବା ଉଚିତ, କ'ଣ ନ କଲେ ବେଟର ହେବ, ପ୍ଲାନିଂ ଅନୁସାରେ କାର୍ଯ୍ୟ କରନ୍ତୁ। ଶାସ୍ତ୍ର ଅଛି, ଯଦି ହାତରୁ କମାଣ୍ଡ ବା ଗୁଳି ବାହାରିଯାଏ ବନ୍ଧୁକରୁ, ରିଟର୍ଣ୍ଣ ଆସେ ନାହିଁ। ଯାହା ବି ଆଜି କରୁଛନ୍ତି, ଯାହା କରିବେ, ଭାବିଚିନ୍ତି। ଆଜି lucky number 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ରମ ପାଠ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ସହିବାକୁ ଆଜି ବହୁତ ପଡ଼ିବ।
ସହନ ଶକ୍ତି ରଖନ୍ତୁ। ଧୈର୍ଯ୍ୟ ଆପଣଙ୍କର ପ୍ରଧାନତା ଶକ୍ତି। ଦାମ୍ପତ୍ୟ ଜୀବନରେ ଆନନ୍ଦ, ସୁଖ, ମଧୁମୟ, ଦେବକାର୍ଯ୍ୟରତ, ମାନ ସମ୍ମାନ ପ୍ରାପ୍ତି ଅଛି। ଖର୍ଚ୍ଚ ମଧ୍ୟ ବୃଦ୍ଧି ଦେଖାଦେବ। ସମୟ ଅନୁସାରେ ତାଳ ଦେଇ ଚାଲିବାକୁ ହେବ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଟାଇମ୍ ଟେବୁଲ୍ ମେଣ୍ଟେନ୍ କରନ୍ତୁ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। କୌଣସି ଦ୍ରବ୍ୟ, ବସ୍ତୁ, ପଦାର୍ଥ ବା ଅର୍ଥ ହଜିଯାଇପାରେ, ନଷ୍ଟ ହୋଇପାରେ। ପରଫେକ୍ଟଲି ମେଣ୍ଟେନ୍ କରିବା ଆବଶ୍ୟକତା ଅଛି। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ। ହସ୍ପିଟାଲରେ କିଛି ପଇସା ଖର୍ଚ୍ଚ ହେବାର ସମ୍ଭାବନା ମଧ୍ୟ ଦେଖାଦେଉଛି। ଚାହେ ନିଜର ସ୍ୱାସ୍ଥ୍ୟ ହେଉ ବା ଅନ୍ୟଙ୍କ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେଇପାରେ। ଆଜିର lucky numbers: lucky number 2, lucky colours white, lucky direction north west. ଭଗବାନ ହନୁମାନ ମହାପ୍ରଭୁଙ୍କ ଆଜି ଚୋଲି ଦାନ କରନ୍ତୁ। ମସ୍ତକରେ ସିନ୍ଦୁର ଧାରଣ କରନ୍ତୁ। ଭଗବାନ ହରିଙ୍କର ନାମକୁ ଜପ କରନ୍ତୁ। ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଜବରଦସ୍ତ ସଫଳତା ଦେଖାଦେବ। ବାସ୍ ପ୍ଲାନିଂ ଅନୁସାରେ କାର୍ଯ୍ୟ କଲେ ଅଧିକରୁ ଅଧିକ ଲାଭବାନ ହେବେ। କିନ୍ତୁ କୌଣସି ବି କାର୍ଯ୍ୟ କରୁଛନ୍ତି, ନିଜ ହାତରେ ଆଉ ନିଜ ସିଷ୍ଟମରେ କରନ୍ତୁ। ଶତ୍ରୁଙ୍କ କାନ ଯାକେ ନ ଯିବା ଆବଶ୍ୟକତା ଅଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଖର୍ଚ୍ଚ ତ ଦେଖାଦେଉଛି, ବଟ୍ ଇନକମ୍ ସୋର୍ସରେ ମଧ୍ୟ ଟିକେ ୱିକ୍ ଅଛି, ସାବଧାନ ରହିବେ। କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। ନିଜ କାର୍ଯ୍ୟ ପ୍ରତି ନିଜେ ତତ୍ପର ରୁହନ୍ତୁ। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ। କର୍ଜ ଲେନଦେନ ଯେଉଁ କରୁଛନ୍ତି, ଟିକେ ଭାବିଚିନ୍ତି କରିବେ। ଆଜିର lucky numbers: lucky number 7, lucky colours grey and silver, lucky direction south. Bhagabati Jagadamba, ଜଗତମାତା, ଜଗତ କଲ୍ୟାଣୀମୟୀ ମା ପାର୍ବତୀଙ୍କ ନାମରେ ଏକ ଦୀପ ଜଳନ୍ତୁ। ହେ ମା, ସର୍ବବାଧା ପ୍ରଶମନಂ ତ୍ରୈଲୋକ୍ୟସ୍ୟାଖିଲେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟମସ୍ମଦ୍ବୈରୀ ବିନାଶନମ। ଏହି ମନ୍ତ୍ରକୁ 27 ଥର ଜପ କରନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସ ବହୁତ ବଢ଼ିଆ ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ପିତୃତୁଲ୍ୟ ବ୍ୟକ୍ତିଙ୍କୁ ଶ୍ରଦ୍ଧା ଆଦରତା କରିବା। କର୍ମକ୍ଷେତ୍ରରେ କେମିତି ଗଲତ ଡିସିସନ୍ ବି ନେଇଯାଇପାରନ୍ତି, ଟିକେ ସାବଧାନ ରହିବେ। ଧୈର୍ଯ୍ୟର ସହିତ, ଅନେକ ବାଧା ଆସିପାରେ, କଷ୍ଟ ଆସିପାରେ, ତାକୁ ମ୍ୟାନେଜ କରିବା ଆପଣଙ୍କ ତା କର୍ତ୍ତବ୍ୟତା। ନୂତନ ଦ୍ରବ୍ୟ, ବସ୍ତୁ, ପଦାର୍ଥ କ୍ରୟ, ସନ୍ତାନକୁ ନେଇ ଚିନ୍ତା, ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟର ପ୍ରୋବ୍ଲେମ୍ ଆସିପାରେ। ମନକୁ କଣ୍ଟ୍ରୋଲ ରଖିବେ, ପ୍ଲାନିଂ ଅନୁସାରେ କାର୍ଯ୍ୟ କରିବେ, ତା ନିଶ୍ଚିତ ରୂପରେ ବିଜୟ ପ୍ରାପ୍ତି ହେବ। ଆଜି lucky number 7, lucky colours grey, lucky direction south. Bhagabati କୃପାଳୁମୟୀ ମା ଦକ୍ଷିଣକାଳୀଙ୍କ ନାମରେ ଦୀପଟି ଜାଳନ୍ତୁ। ଓମ୍ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଖଣ୍ଡେ ମୁଲେଠି ନିଜ ପାଖରେ ଆଜି ରଖିବେ, ସଫଳତା ହିଁ ସଫଳତା ମିଳିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଜିଦି, ଇଗୋ, କ୍ରୋଧ ତ୍ୟାଗ କରନ୍ତୁ। କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ସଫଳତା ଦେଖାଦେବ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ବନ୍ଧୁ ବାନ୍ଧବ ମିତ୍ରତା ମଧ୍ୟରେ ଶ୍ରଦ୍ଧା, ଆଦରତା ଏବଂ ପ୍ରେମତା ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky numbers: lucky number 2, lucky colours white, lucky direction north west. ଭଗବାନ ହନୁମାନ ମହାପ୍ରଭୁଙ୍କୁ ଆଜି ଚାମେଲି ତେଲର ଦୀପଟି ପ୍ରଦାନ କରନ୍ତୁ। ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିର ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।